ଜୟ ଜଗନ୍ନାଥ ସାଙ୍ଗମାନେ। ସମୟ ପ୍ରାୟ ପାଖାପାଖି 10:30ରୁ 11ଟା ଭିତରେ ହେବ। ଆମେ ଆସି ପହଞ୍ଚିଲୁ ଅନୁଗୁଳର ପୁରୁଣା ବସଷ୍ଟାଣ୍ଡ ପାଖରେ। ଏଇଟା ହେଉଛି ଦେଖନ୍ତୁ ଅନୁଗୁଳର ଏଇ ଯେଉଁ ପୁରୁଣା ବସଷ୍ଟାଣ୍ଡ ଥିଲା ଏଇ ଏରିଆଟା। ଏଠି ଜଣେ ନନାଙ୍କ ଜଳଖିଆ ମିଠା ଦୋକାନ ଅଛି, ବହୁତ ଫେମସ୍ ଦୋକାନ। ଦିନ 11ଟା ହେଲେ ବି ଦେଖନ୍ତୁ ଲୋକଙ୍କର ଗହଳି ଏବେ ବି ପ୍ରାୟ ଅଛି, ବହୁତ ଅଛି। ଚାଲନ୍ତୁ ଦେଖିବା, ନନାଙ୍କ ପାଖକୁ ଯିବା। ନନାଙ୍କ ପାଖରେ ନନାଙ୍କର କ'ଣ କ'ଣ ନନାଙ୍କ ଦୋକାନରେ ମିଳୁଛି ତା ପଚାରି ବୁଝିବା। ନନାଙ୍କର କେମିତି କେମିତି ଦେଖିବା। ଚାଲନ୍ତୁ ବୁଝିବା, ପଚାରି ନନାଙ୍କ ପାଖକୁ ଯିବା, ଚାଲନ୍ତୁ। ଜୟ ଜଗନ୍ନାଥ ନନା।
ଜୟ ଜଗନ୍ନାଥ।
ନନା, ଆମେ ଦେଖିଲୁ ଦିନ ପାଖାପାଖି ତ 11ଟା ବାଜିଲାଣି। ଆପଣଙ୍କ ଦୋକାନରେ ତ ଦେଖିଲୁ ଆମେ ଭିଡ଼ ଲାଗିଛି, ତ ଆମେ ଉତ୍ସୁକତା ବଶତଃ ଆପଣଙ୍କ ପାଖକୁ ଆସିଲୁ କ'ଣ କେମିତି ଚାଲିଛି ଆପଣଙ୍କ ବୁଝିବା ପାଇଁକି। ଆମେ ଶୁଣିଛୁ ଏଠି ବହୁତ ଯାଜପୁର ନନାଙ୍କ ବହୁତ ଫେମସ୍ ଜଳଖିଆ ଦୋକାନ, ତ ସେଇଥିପାଇଁ ଆମେ ଟିକେ ପଳେଇ ଆସିଲୁ ଦେଖିବା ପାଇଁ।
ଆଜ୍ଞା।
ଆଉ ନନା କୁହନ୍ତୁ, କ'ଣ ଦୋକାନଟା ଆମର କେତେ ବର୍ଷର, କେମିତି କ'ଣ ଆରମ୍ଭ କରିଲେ ଟିକେ କୁହନ୍ତୁ।
ଆଜ୍ଞା। ଏଇଟା ତ 50 ବର୍ଷର।
ଆଜ୍ଞା।
ମାମୁଁଙ୍କ ଅମଳରେ।
ଆଚ୍ଛା।
50 ବର୍ଷ ହେଲା ଚାଲିଛି ଆଉ।
ଆଚ୍ଛା, ନନା, ଦୋକାନରେ କ'ଣ କ'ଣ ସବୁ ମିଳୁଛି ଆମର ଏଠି ଖାଇବା ଆଇଟମ୍ ସବୁ କ'ଣ କ'ଣ ଆମ ଦୋକାନର?
ବରା, ସିଙ୍ଗଡ଼ା, ଆଳୁଚପ, ପୁରୀ, ଇଟିଲି, କ୍ଷୀର ଗଜା, ରସାବଳି, ଗୋଲାପଜାମ, କାଲାଜାମ, ଛେନା ମୁଡ଼କି, ପୋଡ଼।
ଏଇଟା ଆମେ ଶୁଣିଛୁ ନନା, ଆପଣଙ୍କର ଛେନା ଯେଉଁ ମୁଡ଼କିଟା ସେଇଟା ବହୁତ ଫେମସ୍ ବୋଲି କୁହନ୍ତି ଯେଉଁ।
ଆଜ୍ଞା।
ସେଇଟା ଯେଉଁ ଆପଣ କାରିଗର ନନା ସବୁ ଏଇ ଅନୁଗୁଳର ନା ବାହାରୁ ଯାଜପୁର?
ବାହାରୁ।
ସବୁ ଯାଜପୁରରୁ କାରିଗର ସବୁ?
ଭଦ୍ରକ।
ସବୁ ଭଦ୍ରକରୁ। ଏଠି ବାହାରୁ ଖାଇବା ପାଇଁ ନନା ବହୁତ ଲୋକ ଆସନ୍ତି, ଆମେ ଦେଖୁଛୁ ତ ବହୁତ ଭିଡ଼ ଲାଗିଛି। ଦୋକାନ ପ୍ରାୟ ଟାଇମିଂ ନନା କେତେବେଳେ ଖୋଲା ହେଉଛି, କେତେବେଳେ ବନ୍ଦ?
ଆମର 6ରୁ ରାତି ଅନଲିମିଟେଡ଼।
ଅନଲିମିଟେଡ଼। ତ ସକାଳେ 6ରୁ ରାତି 10 ଯାଏଁ।
ରାତି 10, 11।
ଯେତେ ପର୍ଯ୍ୟନ୍ତ ଚାଲିଛି ଲୋକ ଆସୁଥିବେ, ଖାଉଥିବେ ଆଉ।
ହଁ। ହଁ।
ଠିକ୍ ଅଛି ନନା।
ଆଜ୍ଞା।
ଏ ଦେଖନ୍ତୁ ସାଙ୍ଗମାନେ, ନନାଙ୍କର ଯେଉଁ ବରା ସାଙ୍ଗେ ସାଙ୍ଗେ ଦେଖନ୍ତୁ କୋଇଲା ଆଞ୍ଚରେ ତିଆରି ହେଉଛି ବରା, ମିସ୍ତ୍ରୀ ତିଆରି କରୁଛନ୍ତି। ଏଠି ଦେଖନ୍ତୁ ବରାଟା ଅନୁଗୁଳରେ ଫେମସ୍ ବରା। ଏଇ ଦେଖନ୍ତୁ ଭାଇ ଆମର ପ୍ରସ୍ତୁତ କରୁଛନ୍ତି। ଆମର ଦେଖନ୍ତୁ ଯେଉଁ ନନାଙ୍କର ମିସ୍ତ୍ରୀ ମାନେ ପ୍ରାୟ ଲାଗିଛନ୍ତି ସବୁ। ଏଇଟା କ'ଣ ନନା ତିଆରି ହେଉଛି ନନା?
ଗୋଲାପଜାମ।
ଏଇଟା କ'ଣ ହେଇଛି? ଗୋଲାପଜାମ।
ଗୋଲାପଜାମ।
ଆଚ୍ଛା ନନା, ଆପଣ କେତେ ବର୍ଷ ହେଲା ଏଇ ଦୋକାନରେ କାମ କଲେଣି?
ଏବେ 40-45 ହେଲାଣି ଆଉ।
40-45 ବର୍ଷ ହେଲା କଲେଣି କାମ କଲେଣି?
ଚୁଟି ପାଚିଗଲା ଆଉ।
ଚୁଟି ପାଚିଗଲା। ଆଚ୍ଛା ଭାଇ, ଯେଉଁ ଆପଣ କରୁଛନ୍ତି ଏଇଟା କ'ଣ ତିଆରି କରୁଛନ୍ତି, ଏଇଟା କ'ଣ ପ୍ରସ୍ତୁତ କରୁଛନ୍ତି?
ଏଇଟା ଗୋଲାପଜାମ ହଉଛି ଆଉ।
ଏଇଟା ଭାଇ ତ ତିଆରି କରିବା ପାଇଁ ବହୁତ କଷ୍ଟ ହେଉଥିବ ନା କେମିତି କ'ଣ କରନ୍ତି ଏଇଟା ପ୍ରସ୍ତୁତି କ'ଣ କୁହନ୍ତୁ ଟିକେ।
କଷ୍ଟ ନ କଲେ ଆଉ ଜୀବନର କିଛି ଅଛି ନା ସଫଳ?
ଆଚ୍ଛା।
କଷ୍ଟ କରିବା ପାଇଁ ପଡ଼ିବ ନା।
ଏଇଟା ଭାଇ ଆପଣ ଯେଉଁ କାମ କରୁଛନ୍ତି, କେତେ ବର୍ଷ ହେଲା ଭାଇଙ୍କ ପାଖରେ କାମ କଲେଣି ଆପଣ?
ହେଇଗଲାଣି 25 ବର୍ଷ।
25 ବର୍ଷ ହେଲା କାମ କଲେଣି। ହଉ ଠିକ୍ ଅଛି। ଆପଣ ସାଙ୍ଗମାନେ ଦେଖୁଛନ୍ତି କେମିତି କ'ଣ ମିସ୍ତ୍ରୀ ମାନେ ପ୍ରସ୍ତୁତ କରୁଛନ୍ତି। ଆମେ ଯେଉଁ ଖାଉ ଏତେ ଟେଷ୍ଟି ଟେଷ୍ଟି, କିନ୍ତୁ ତା ପଛରେ ବହୁତ ଲୋକ ଲାଗନ୍ତି, ଆମେ ଜାଣିପାରୁ ଲୋକଙ୍କ ପରିଶ୍ରମଟା। କିନ୍ତୁ ଆପଣମାନେ ଦେଖନ୍ତୁ କେଉଁ ପ୍ରକାର ଭାଇମାନେ ବସି କେମିତି କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଦେଖନ୍ତୁ ଛେନା, ମାନେ ପିଓର ଛେନାଟା ଭାଇ ନନାଙ୍କ ଦୋକାନରେ କଲେକ୍ସନ୍ ହେଇକି ଆସୁଛି। ଏଇଟା ଛେନା ଝିଲ୍ଲି ତିଆରି ହେବ ଭାଇମାନେ। ଏଇଟା ବର୍ତ୍ତମାନ ଛେନାକୁ ରଖାହେଇଛି ପ୍ରୋସେସ୍ରେ। ଏଇଟା ନେକ୍ସଟ ହେଇ ଛେନା ଝିଲ୍ଲି ବାହାରିବ ଦୋକାନରେ। ଆପଣମାନେ ଯେଉଁ ଖାଉଛନ୍ତି ଭାଇମାନଙ୍କ ଟେଷ୍ଟି ଟେଷ୍ଟି ଛେନା ଜଳଖିଆ, ତା ପଛରେ ଦେଖନ୍ତୁ ଏଇଠି ଯେଉଁ ତିଆରି ହେଉଛି ଏମିତି ପ୍ରକାର ସେ ଛେନା ସବୁ ଯେଉଁ ବାହାରୁଛି ତାକୁ ଦେଖନ୍ତୁ, ଶିରା ସବୁ ଗରମ ହେଇକି ଅଛି। ଏଇ ଶିରାରେ ସବୁ ଛେନା ଝିଲ୍ଲି ଯାକ ପଡ଼ିକି ରହିବ, ତାପରେ ଥଣ୍ଡା ହେଲା ପରେ ଗ୍ରାହକମାନଙ୍କୁ ଦିଆଯିବ। ଦେଖନ୍ତୁ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଫଲୋ ଟିକେ କରିବେ ଭାଇ। ବହୁତ କଷ୍ଟ କରିବା ପାଇଁ ପଡ଼ୁଛି ଭିଡ଼ିଓ ସବୁ କରିବା ପାଇଁ ହେଲେ। ଧନ୍ୟବାଦ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ଆପଣ ଯେଉଁ ଖାଇଲେ ନନାଙ୍କ ପାଖରେ, ଟେଷ୍ଟଟା କେମିତି ଅଛି କ'ଣ କୁହନ୍ତୁ?
ଆଜ୍ଞା, ଭଲ ଅଛି ଟେଷ୍ଟଟା।
ଭଲ ଅଛି। କ'ଣ କ'ଣ ଆପଣ ଖାଇଲେ?
ହଁ ଆଜ୍ଞା, ଇଟଲି ଖାଲି ଗୋଟେ ପ୍ଲେଟ୍।
ଇଟଲିକୁ ତରକାରୀ ବହୁତ ଟେଷ୍ଟ ଅଛି।
ହଁ। ହଁ, ଭଲ ଅଛି ଆଜ୍ଞା।
ଆପଣଙ୍କୁ ଭଲ ଲାଗିଲା?
ହଁ, ଭଲ ଲାଗିଲା।
ଲୋକମାନଙ୍କୁ କହିବେ ଆସି ନନାଙ୍କ ପାଖରେ ଆସି ଖାଇବେ।
ହଁ, ଖାଆନ୍ତୁ ଆସି ଆଜ୍ଞା।
ଠିକ୍ ଅଛି।
ଭଲ ଅଛି।
ଆଚ୍ଛା, ଯୋଉ ତମେ ଯେଉଁ ଖାଇଲ ନନାଙ୍କ ପାଖରୁ କ'ଣ ଖାଇଲ, କେମିତି ଟେଷ୍ଟ ଭଲ ଅଛି?
ପୁରୀ ମିଠା।
କେମିତି ଲାଗୁଛି ଟେଷ୍ଟ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଉ ଜିଲିପି ଖାଇଲ?
ହଁ, ଭଲ।
ଏଠି ତୁମେ ଆସ ରେଗୁଲାର ଆସି ଖାଅ ନା ଆଜି ଆସିଲେ କ'ଣ କାମରେ ବୁଲିବା ପାଇଁ ଖାଇଲ?
ନା, ମୁଁ ଆଗରୁ ଆସିଛି ଦୁଇଥର।
ଆସ ଦୁଇଥର।
ଆଜ୍ଞା।
ଭଲ ଲାଗେ ଖାଇବା, ଭଲ ଲାଗେ?
ଆଜ୍ଞା।
ଲୋକମାନେ କହିବ ଆସି ଖାଇପାରିବେ ଏଠି ଆସିକି।
ଓକେ।
ଠିକ୍ ଅଛି, ଧନ୍ୟବାଦ।